କୌଣସି ସରକାର ବେକାରୀ ସମସ୍ୟା ଦୂର କରିପାରିବେ ନାହିଁ। କୌଣସି ସରକାର ଯଦି ହେଇଥାନ୍ତା ତ ଏତେ ବର୍ଷ ହେଲା କେତେ ସରକାର ଆସି କେତେ ସରକାର ଗଲେଣି, ତ ବେକାରୀ ସମସ୍ୟା ତ ଲାଗି ରହିଛି। ଗରିବ ତ ସେମିତି ଅଛି, ଗରିବ ସେମିତି ରହିବେ ଆଉ ବେକାରୀ ବି ରହିବେ, ଯେଉଁ ଯାଏ ଯୁଗ ଅଛି ସେ ଯାଏ।
ରାଜ୍ୟରୁ ଦୂର ହେଉଛି ବେକାରୀ ସମସ୍ୟା, ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି ମୋହନ ସରକାର। ହଁ ଆଜ୍ଞା, 6 ମାସରେ 6 ଥର ନିଯୁକ୍ତି ମେଳା କରିଛନ୍ତି ମୋହନ ସରକାର। କେବଳ ନିଯୁକ୍ତି ମେଳା କରି ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି ତାହା ନୁହେଁ, ବରଂ ଗତ 24 ବର୍ଷରେ କି 10 ବର୍ଷ ଭିତରେ ଏହା କାହିଁକି ହୋଇପାରିଲା ନାହିଁ, ତାହାକୁ ନେଇ ପୂର୍ବର ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ପୂର୍ବର ସରକାର ପାଇଁ ଓଡ଼ିଶା ବହୁତ ପଛରେ ରହୁଥିଲା, ଯାହା ଏବେ ଆଉ ହେବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂତନ ଭାବେ ମନୋନୀତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର 376 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଦିଓ ପୂର୍ବର ସରକାର ବେରୋଜଗାରୀ ଓ ବେକାରୀ ସମସ୍ୟାକୁ ସମାଧାନ କରିବାରେ ଫେଲ୍ ମାରିଥିଲେ, କିନ୍ତୁ ନୂଆ ସରକାର 6 ମାସରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି କରିଛନ୍ତି। ଖାଲି ସେତିକି ନୁହେଁ, ବରଂ ପୂର୍ବର ସରକାରରେ ପରୀକ୍ଷାରେ ଅନିୟମିତତା ଦେଖାଯାଉଥିଲା ଏବଂ ସ୍ୱଚ୍ଛତା ରହିନଥିଲା। କିନ୍ତୁ ଏ ବିଜେପି ସରକାର ତାହାକୁ ବିରୋଧ କରିବା ସହିତ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ କାର୍ଯ୍ୟ କରୁଛି। ଆଗାମୀ ଦିନରେ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ବେରୋଜଗାରୀରୁ ମୁକ୍ତ କରି ଏବଂ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ମଧ୍ୟ ପ୍ରତିବଦ୍ଧତା ରହିଛି।
ବହୁତ ଖୁସିର କଥା ଯେ ଆକ୍ଚୁଆଲି ଆମ ଦେଶରେ ବେକାରୀ ସମସ୍ୟା ଏତେ ଯେ କୌଣସି ସରକାର ବେକାରୀ ସମସ୍ୟା ଦୂର କରିପାରିବେ ନାହିଁ। କୌଣସି ସରକାର, ମାନେ ଦେଶରେ ଟୋଟାଲ କୌଣସି ଷ୍ଟେଟ୍। କିନ୍ତୁ ଯାହା ହଉ, ତା ଭିତରେ ଯଦି 600 6 ଥର ନିଯୁକ୍ତି ମେଳା କରୁଛନ୍ତି, ତାହା ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ ପାଇଁ, ବିଶେଷ କରି ଆମର ଯେଉଁମାନେ ଯୋଗ୍ୟତା ସମ୍ପନ୍ନ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ଏଇଭଳି ମେଳା ବାରମ୍ବାର ହେବା ଦରକାର, ସବୁ ଜିଲ୍ଲାରେ ମଧ୍ୟ ହେବା ଦରକାର। ମୁଁ କହିବି ସୁନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ନୂଆ ସରକାରଙ୍କର। ନା, ବେକାରୀ ସମସ୍ୟା ଆଜ୍ଞା କେବେ ବି ଦୂର ହେଇପାରିବନି। ଏହା ମୁଁ କହିଲି ଯେ କେହି ବି ଦୂର କରିପାରିବେନି, ଏହା ହେଉଛି ବାସ୍ତବ କଥା। ଆଉ ମୁଁ ମଧ୍ୟ ସେଇ ଯୁବକମାନଙ୍କୁ କହିବି, ଯେଉଁମାନେ ପାଠ ପଢ଼ୁଛନ୍ତି, ସରକାରଙ୍କ ଉପରେ କେବେ ବୋଝ ନ ହୁଅନ୍ତୁ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ସରକାର ଚାହିଁଲେ ବି କୌଣସି ସରକାର କେବେ ବେକାରୀ ସମସ୍ୟା ଦୂର କରିପାରିବେନି। ସେ ତାଙ୍କ ଲେବୁଲରେ ଚେଷ୍ଟା କରୁଛନ୍ତି କହୁନା, ସେଥିପାଇଁ ତ ଛଅ ଛଅ ଥର ନିଯୁକ୍ତି ମେଳା ହେଲାଣି, ଆଗକୁ ବି ହେବ। କିନ୍ତୁ ବେକାରୀ ସମସ୍ୟା କେବେ ବି ଦୂର ହେବନି, କେହି ସରକାର କରିପାରିବେନି, ଏହା ବାସ୍ତବ କଥା। ଯଦି ହେଇଥାନ୍ତା ତ ଏତେ ବର୍ଷ ହେଲା କେତେ ସରକାର ଆସି କେତେ ସରକାର ଗଲେଣି, ତ ବେକାରୀ ସମସ୍ୟା ତ ଲାଗି ରହିଛି। ଗରିବ ତ ସେମିତି ଅଛି, ଗରିବ ସେମିତି ରହିବେ ଆଉ ବେକାରୀ ବି ରହିବେ, ଯେଉଁ ଯାଏ ଯୁଗ ଅଛି ସେ ଯାଏ। ସେମିତି କହିହେବନି। ନବୀନ ପଟ୍ଟନାୟକ ଯେହେତୁ ଗୋଟେ ସିଏ ଥିଲେ ଗୋଟେ ଆଞ୍ଚଳିକ ଦଳର, ସେ 24 ବର୍ଷ ଧରି ଶାସନ କଲେ। ଆଉ ଇଏ ଯେଉଁ ସରକାର ଆସିଛନ୍ତି ଜାତୀୟ ସ୍ତରର ସରକାର, ତ ସେଥିପାଇଁ 6 ମାସରେ ତାଙ୍କ ହିସାବରେ ଠିକ୍ ଚାଲିଛି। ନବୀନ ସରକାର ସିଏ ବି କିଛି ବହୁତ କରିଛନ୍ତି, କିନ୍ତୁ ନିଯୁକ୍ତି କ୍ଷେତ୍ରରେ ବହୁତ କମ୍ ଇଏ ହେଇଛି ଦେଖିବାକୁ ଗଲେ 24 ବର୍ଷ ଭିତରେ।
ଆଗାମୀ 5 ବର୍ଷରେ ଯେଉଁ ଜିଲ୍ଲାରେ ମେଡିକାଲ କଲେଜ ନାହିଁ, ସେଠି ମେଡିକାଲ କଲେଜ ହେବ, ଉତ୍ତମ ଡାକ୍ତର ଓ ଚିକିତ୍ସା ସେବା ମିଳିବ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଯୋଜନାରେ ମେଡିକାଲ କଲେଜ ଭିତ୍ତିଭୂମି ସୁଦୃଢ଼ କରିବାକୁ 200 କୋଟିର ଫଣ୍ଡ କରାଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ବାଚନ ପୂର୍ବରୁ ନିଜର ଇସ୍ତାହାରରେ ଆଣିଥିବା ପ୍ରତିଟି ପ୍ରତିଶ୍ରୁତି ମଧ୍ୟରୁ ଓଡ଼ିଶାକୁ ବେରୋଜଗାରୀରୁ ମୁକ୍ତ କରି ନିଯୁକ୍ତି ଦେବାରେ ମୋହନ ଆଉ କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।